ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ କଳାହାଣ୍ଡି ଉତ୍ସବ ଘୁମୁରା 2024 ଧର୍ମଗଡ଼ଠାରେ ଆସନ୍ତା ଜାନୁଆରୀ 15, 16, 17 ତାରିଖ ଦିନ କଳାହାଣ୍ଡି ଉତ୍ସବ ପଡ଼ିଆଠାରେ ଅନୁଷ୍ଠିତ ହେବ। ଏହି ଉତ୍ସବରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ କ୍ରୀଡ଼ା ପ୍ରତିଯୋଗିତା, କବିତା ପାଠୋତ୍ସବ, କୃଷି, ପ୍ରାଣୀପାଳନ, ବିଜ୍ଞାନ, ଚିତ୍ରକଳା, କୁଟୀର ଶିଳ୍ପ, କମ୍ପ୍ୟୁଟର, ବ୍ୟାଙ୍କ, ବୀମା, ବିଭିନ୍ନ ଚିକିତ୍ସାନୁଷ୍ଠାନ, ଶିକ୍ଷାନୁଷ୍ଠାନ, ବଜାର ବ୍ୟବସ୍ଥା ଏବଂ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ଉତ୍ପାଦିତ ପ୍ରଦର୍ଶନୀ ସହ କଳାହାଣ୍ଡି ମାଟିର ଗର୍ବ ଓ ଗୌରବ ସମ୍ପର୍କିତ ଇତିହାସ, ଆଦିବାସୀ ସଂସ୍କୃତି, ଲୋକବାକ୍ୟ, ଲୋକନୃତ୍ୟ, ନଦୀ, ନାଳ, କାରଖାନା, ପ୍ରାକୃତିକ ଦୃଶ୍ୟ, ମନ୍ଦିର ଇତ୍ୟାଦିର ଏକ ସ୍ୱତନ୍ତ୍ର ପ୍ରଦର୍ଶନୀ ଅନୁଷ୍ଠିତ ହେବ। କଳାହାଣ୍ଡି ଉତ୍ସବରେ ମୁଖ୍ୟ ଆକର୍ଷଣ ବା ମଞ୍ଚ ଆକର୍ଷଣ, ଯାହାକି ମଞ୍ଚ ତିଆରି ହେବ। ଘୁମୁରା ଜଳପ୍ରପାତ, ଘୁମୁରେଶ୍ୱର ଶୈବପୀଠ, ତୁମୁରିଖୋଲ, ଜୟପାଟଣା। ଏହି ବର୍ଷ ଉତ୍ସବ ପଡ଼ିଆରେ ଘୁମୁରା ଜଳପ୍ରପାତର ମଞ୍ଚ ରହିବ। ଏହି ଅବସରରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଅନୁଷ୍ଠିତ ହେବ, ଯଥା ଗଣଦୌଡ଼ ପ୍ରତିଯୋଗିତା, ବ୍ୟାଡମିଣ୍ଟନ ପ୍ରତିଯୋଗିତା, ଭଲିବଲ ପ୍ରତିଯୋଗିତା, ମହିଳା ଓ ପୁରୁଷ କବାଡ଼ି ପ୍ରତିଯୋଗିତା, ରସିଟଣା ପ୍ରତିଯୋଗିତା, ନିର୍ମଳା ଦେବୀ ସ୍ୱରଜୀ ଶିଶୁ ସ୍ୱାସ୍ଥ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହେବ ଏବଂ ତତ୍ସଙ୍ଗେ ଶଙ୍ଖ ଫୁଙ୍କା, ହୁଳହୁଳି, ଝୋଟି, ରଙ୍ଗୋଲି, ମେହେନ୍ଦି, ସିଲେଇ, ରୋଷେଇ ମହିଳାଙ୍କ ପାଇଁ ଏବଂ କଣ୍ଠ ସଙ୍ଗୀତ ପ୍ରାଥମିକ ସ୍ତର, ଉଚ୍ଚ ପ୍ରାଥମିକ ସ୍ତର, ମାଧ୍ୟମିକ ସ୍ତର, ମହାବିଦ୍ୟାଳୟ ପ୍ରଶିକ୍ଷଣ ବିଦ୍ୟାଳୟ ଓ +2 ଧନ୍ଦାମୂଳକ ମହାବିଦ୍ୟାଳୟ ସ୍ତର ପ୍ରତିଯୋଗିତା ପରି ଅନେକ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏବଂ 14/1/2024 ତାରିଖ ଶନିବାର ରାତ୍ର 7 ଘଣ୍ଟାରେ ଘୁମୁରା ପ୍ରତିଯୋଗିତା ଏବଂ 16/1/2024ରେ ଉତ୍ସବ ପଡ଼ିଆଠାରେ ସକାଳ 10 ଘଣ୍ଟିକାରେ କବିତା ପାଠୋତ୍ସବ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏହିପରି ଏବର୍ଷ ବହୁତ ସୁନ୍ଦର ଭାବରେ ଧର୍ମଗଡ଼ ଉତ୍ସବ ପଡ଼ିଆଠାରେ କଳାହାଣ୍ଡି ଉତ୍ସବ ଘୁମୁରା 2024 ଅନୁଷ୍ଠିତ ହେବ ବୋଲି କହିଛନ୍ତି। ଧର୍ମଗଡ଼ରୁ ହିମାଂଶୁ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।